ଆଜିର ଅନଲାଇନ୍ ସାମାଜିକ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ମୁଁ ଏବେ ତୁମକୁ କିଛି ଚିତ୍ର ଦେଖେଇବି ବା ତୁମେ ଏଇ ପୃଷ୍ଠାରେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିପାରୁଛ, ଦେଖିପାରୁଥିବ। ଏଇ ଚିତ୍ର ଗୁଡ଼ିକ ଝାପ୍ସା ଦେଖାଯାଉଥିଲେ ମଧ୍ୟ ତୁମେମାନେ ଦେଖିପାରୁଥିବ, ଏଇଟା ଗୋଟେ ସଡ଼କ ପଥରେ ଗାଡ଼ି ମଟର ଯିବାର ଦୃଶ୍ୟ ଦେଖାଯାଉଛି। ଆଉ ଏଇଟା ରେଳପଥରେ ରେଳଗାଡ଼ି ଯିବା ଆସିବା କରୁଛି, ଯେଉଁ ରେଳଗାଡ଼ି ଏଇଟା ଆମେ ଦେଖିପାରୁଛେ। ଆଉ ଏଇଟା ହେଉଛି ଆମର ଉଡ଼ାଜାହାଜ, ଯାହାକି ଆମେ ଆକାଶ ପଥରେ ଯିବା ଆସିବା କରୁଛି। ତ ଏଇଟା ହେଉଛି ଗୋଟେ ଜାହାଜର ଚିତ୍ର, ଯେଉଁଟାକି ଜଳପଥରେ ଯିବା ଆସିବା କରୁଛି। ତ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ଆଜି ଆମେ ପଢ଼ିବା। ତ ଆମ ରାଜ୍ୟର ଗମନାଗମନ ପଥ କେତେ ଭାଗରେ ବିଭକ୍ତ ହେଇଛି? ଚାରି ଭାଗରେ। କେମିତି? ସଡ଼କ ପଥ, ଯେଉଁଥିରେ କି ଆମର ସଡ଼କ ପଥରେ ମଟର ଗାଡ଼ି, ବସ୍, କାର୍, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି ଏସବୁ ଯିବା ଆସିବା କରୁଛି। କେଉଁ ପଥରେ? ସଡ଼କ ପଥରେ। ଆଉ ଏଇଟା ହେଉଛି ରେଳପଥ। ରେଳପଥରେ କେବଳ ରେଳଗାଡ଼ି ଯିବା ଆସିବା କରେ। ସେଠି କ'ଣ ବସ୍ ଯାଉଛି କି? ନାଇଁ। ରେଳପଥରେ କେବଳ ରେଳଗାଡ଼ି ଯିବା ଆସିବା କରୁଛି। ସେମିତି ଜଳପଥରେ ଡଙ୍ଗା, ଜାହାଜ ଏସବୁ ଯିବା ଆସିବା କରନ୍ତି। ସେମିତି ଆକାଶ ପଥରେ ଆମର ଉଡ଼ାଜାହାଜ ଯିବା ଆସିବା କରେ। ତ ଆମେ ଜାଣିଲେ, ଆଜି ଆମେ ତାହେଲେ କ'ଣ ପଢ଼ିବା? ଆମ ରାଜ୍ୟର ଗମନାଗମନ ପଥ। ତ ଆଜି ଆମେ ପଢ଼ିବା ଆମ ରାଜ୍ୟର ଗମନାଗମନ ପଥ। ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ ଓ ଆକାଶ ପଥରେ ଗମନାଗମନ କରିବାର ସୁବିଧା ରହିଛି। ରେଳପଥରେ ରେଳଗାଡ଼ି ଯାଉଛି, ଆକାଶ ପଥରେ ଉଡ଼ାଜାହାଜ, ଜଳପଥରେ ଡଙ୍ଗା, ଜାହାଜ ଏବଂ ସଡ଼କ ପଥରେ ମଟର ଗାଡ଼ି, ବସ୍, କାର୍, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ସାହାଯ୍ୟରେ ଯିବା ଆସିବା କରାଯାଏ। ତ ଏ ଚିତ୍ର ଗୁଡ଼ିକରୁ ଆମେ ଜାଣିପାରିଲେ, ଏଇଟା ସଡ଼କ ପଥ, ଏଇଟା ରେଳପଥ, ଏଇଟା ହେଉଛି ଜଳପଥ, ଏଇଟା ହେଉଛି ଆକାଶ ପଥ। ତ ଆଜି ଆମେ ପଢ଼ିବା ରେଳପଥ, ଯେଉଁଥିରେ କି ରେଳଗାଡ଼ି ଖାଲି ଯାଉଛି। ତ ରେଳପଥ ଦେଖିବା। ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି। ଏହି ରେଳପଥ, ଆମ ରାଜ୍ୟର ନାଁ କ'ଣ ଆମେ ଜାଣିଛେ? ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ତ ଓଡ଼ିଶାର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲା ଓ ସହର ଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ ହୋଇଛି। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ତ ଆମର ଯେଉଁ ଓଡ଼ିଶା, ତାର ମୁଖ୍ୟ ରେଳପଥ କେଉଁ କେଉଁ ମାନେ କାହାକୁ କାହାକୁ ସଂଯୁକ୍ତ କରାଯାଇଛି? ଆମ ରାଜ୍ୟ ଓଡ଼ିଶାର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି ବା ଯୋଡ଼ୁଛି। ତ ଆମେ ରେଳପଥ ଦେଖିଛେ, ସମସ୍ତେ ରେଳଗାଡ଼ି ଦେଖିଛେ। ତାହେଲେ ଆମ ରାଜ୍ୟର ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଭୁବନେଶ୍ୱରଠାରେ ଅଛି। ତ ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଦେଇକି ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ଦେଇକି ଯାଇଛି। ଆମର ଅନେକ ଜିଲ୍ଲା ଓ ସହର ରେଳପଥ ଦ୍ୱାରା ସଂଯୁକ୍ତ ମଧ୍ୟ ହେଇଛି। ତ ଏବେ ଆମେ ଦେଖିବା ସଡ଼କ ପଥ। ଆମ ରାଜ୍ୟରେ ଅନେକ ପ୍ରକାରର ସଡ଼କ ପଥ ରହିଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ତ ତାହେଲେ ରାଜ୍ୟ ରାଜପଥ କାହାକୁ କୁହାଯାଏ? ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଆମ ରାଜ୍ୟ ଦେଇ ଯାଇଛି। ତାହେଲେ ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ କେଉଁ କେଉଁ ନମ୍ବର ଆମ ରାଜ୍ୟ ଦେଇ ଯାଇଛି? 5 ନମ୍ବର ଜାତୀୟ ରାଜପଥ, 6 ନମ୍ବର, 42 ନମ୍ବର ଆଉ 43 ନମ୍ବର ରାଜ୍ୟ ରାଜପଥ, ସରି, ଜାତୀୟ ରାଜପଥ ଆମ ରାଜ୍ୟ ଦେଇକି ଯାଇଛି। ତ ଦେଖିବା 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୁକ୍ତ କରୁଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ ରାୟପୁର ସହ ସଂଯୁକ୍ତ କରୁଛି ବା ସଂଯୋଗ କରୁଛି ବା ଯୋଡ଼ି ରଖିଛି। ସେମିତି 42 ନମ୍ବର ଦେଖିବା। 42 ନମ୍ବର ଜାତୀୟ ରାଜପଥ କେଉଁଠିକି ଯାଇଛି? ତେବେ ଦେଖିବା, 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଛି। ସେମିତି କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଛି। ତ ଏବେ ଦେଖିବା, ସେହିପରି 5 ନମ୍ବର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି ବା ଯୋଡ଼ିଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା କରାହୋଇଛି। ଏବେ ସଡ଼କ ପଥ ଦେଇ ମଟର ଗାଡ଼ିରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛେ। ତ ଆମେ ରେଳପଥ ବିଷୟରେ ଜାଣିଥିଲେ, ଏବେ ସଡ଼କ ପଥ ବିଷୟରେ ଜାଣିଲେ। ସଡ଼କ ପଥ ବିଷୟରେ ଯେଉଁ ପଢ଼ିଲେ, ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆମେ ନୋଟ୍ କରି ଲେଖିନେବା। ତ ଦେଖିନେବା, ଆମ ରାଜ୍ୟରେ ଅନେକ ପ୍ରକାର ସଡ଼କ ପଥ ରହିଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ଦ୍ୱିତୀୟରେ ଆସୁଛି, ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ରାଜପଥ ଆମ ରାଜ୍ୟ ଦେଇ ଯାଇଛି। ସେମିତି 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହିତ ସଂଯୁକ୍ତ କରୁଛି। ସେମିତି ଦେଖିବା, 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇକି ମଧ୍ୟ ଯାଇଛି। ସେମିତି କୋଲକାତାକୁ ମୁମ୍ବାଇ ସହ ସଂଯୋଗ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇକି ଯାଇଛି। 5 ନମ୍ବର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ତାହେଲେ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ବା ଯୋଡ଼ିବା ପାଇଁ କେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି? ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ତ ଅଧିକାଂଶ ଗ୍ରାମରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି କରାଯାଇ ଗମନାଗମନର ସୁବିଧା କରାଯାଇଛି। ତ ଏସବୁକୁ ନୋଟ୍ ଭାବରେ ଲେଖିନେବେ। ତ ଆମେ ଜାଣିଲେ ଯେ ରାଜ୍ୟ ରାଜପଥ କାହାକୁ କୁହାଯାଏ ଆଉ ଜାତୀୟ ରାଜପଥ କାହାକୁ କୁହାଯାଏ। ଦେଖିବା ଦେଇଛି, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ତାହେଲେ ରାଜ୍ୟ ରାଜପଥ କାହାକୁ କୁହାଯାଏ? ଯେଉଁଗୁଡ଼ିକୁ କ'ଣ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଆଉ ଜାତୀୟ ରାଜପଥ କାହାକୁ କୁହାଯାଏ? ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ତ ଆଜି ଆମେ କ'ଣ ପଢ଼ିଲେ? ରେଳପଥ ବିଷୟରେ ପଢ଼ିଲେ ଆଉ ସଡ଼କ ପଥ ବିଷୟରେ ପଢ଼ିଲେ। ସଡ଼କ ପଥ ବିଷୟରେ ଆହୁରି ବି ଆଗକୁ ପଢ଼ିବା ଯେ ଏଇ ଯେଉଁ ଓଡ଼ିଶାର ମାନଚିତ୍ରଟା ଦେଖିକି କେଉଁ କେଉଁ ଜାତୀୟ ରାଜପଥ କେଉଁ ଜିଲ୍ଲା ମଧ୍ୟ ଦେଇକି ଯାଇଛି, ସେଗୁଡ଼ା ଆମେ ସବୁ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ଆଜି ପାଇଁ ଆମେ ରେଳପଥ ଆଉ ସଡ଼କ ବିଷୟରେ କିଛି ଜାଣିଲେ। ତ ଏବେ ଘର ପାଠ। ତ ଦେଖିଥିବା କାର୍ଯ୍ୟଫର୍ଦ୍ଦ 1, ଶୂନ୍ୟସ୍ଥାନ ପୂରଣ କର। କ, ଆମ ରାଜ୍ୟର ମୁଖ୍ୟ ରେଳପଥ ଡ୍ୟାସ୍ ଓ ଡ୍ୟାସ୍କୁ ସଂଯୁକ୍ତ କରୁଛି। ଖ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ। ପ୍ରଶ୍ନ ଘ, ଡ୍ୟାସ୍ ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୋଗ କରୁଛି। ସେମିତି କାର୍ଯ୍ୟଫର୍ଦ୍ଦ 2 ଦେଖିବା, ଉତ୍ତର ଲେଖିବା। ରାଜ୍ୟ ରାଜପଥ କାହାକୁ କୁହାଯାଏ? ଜାତୀୟ ରାଜପଥ କାହାକୁ କୁହାଯାଏ? 42 ନମ୍ବର ଜାତୀୟ ରାଜପଥ କାହାକୁ କାହା ସହ ସଂଯୋଗ କରୁଛି? ତ ଏ କାର୍ଯ୍ୟଫର୍ଦ୍ଦ 1, 2କୁ ଖାତାରେ କରିବେ ଏବଂ ବିଷୟଟିକୁ ସମ୍ପୂର୍ଣ୍ଣ ପଢ଼ି ସାରିକି, ରେଳପଥ ଏବଂ ସଡ଼କ ପଥ ଏଇ ଦୁଇଟିକୁ ଆମେ ପଢ଼ିଛେ, ତ ଏହାକୁ ପଢ଼ିକି ଏ ଅଭ୍ୟାସ, ଏ ଯେଉଁ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିକି ବିଦ୍ୟାଳୟ ଗ୍ରୁପରେ ସେଣ୍ଡ କରିବେ। ଧନ୍ୟବାଦ।